ନିର୍ମାଣାଧୀନ ଦେଶର ସର୍ବବୃହତ ବ୍ରିଜ। ବିହାରରେ ନିର୍ମାଣାଧୀନ ସୁପୋଲ ବ୍ରିଜର କିଛି ଭାଗ ଭାଙ୍ଗିବା ଯୋଗୁଁ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଗତ କିଛି ଦିନ ହେବ ପୋଲ ଟ୍ରାଜେଡି ପାଇଁ କେବେ ବି ଚର୍ଚ୍ଚାରୁ ହଟୁନାହିଁ ବିହାର। ଏହି ନିର୍ମାଣାଧୀନ ବ୍ରିଜ ପାଇଁ କାମ କରୁଥିବା ଶ୍ରମିକଙ୍କ ମଧ୍ୟରୁ 9 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ବ୍ରିଜର ଭଗ୍ନାବଶେଷ ତଳେ ଆଉ କିଛି ଶ୍ରମିକ ଫସି ରହିଥିବାର ମଧ୍ୟ ସୂଚନା ରହିଥିଲା। କେନ୍ଦ୍ର ସରକାରଙ୍କର ଭାରତମାଳା ପ୍ରୋଜେକ୍ଟରେ ତିଆରି ହେଉଛି ଦେଶର ସର୍ବବୃହତ ପୋଲ। ତେବେ ପ୍ରାୟ ସକାଳ 7ଟା ସମୟରେ ଏହି ଦୁର୍ଘଟଣା ଘଟିଥିବାର ସୂଚନା ରହିଛି। ଏହି ପୋଲରେ ସମୁଦାୟ 171ଟି ପିଲର ରହିଛି, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 150ରୁ ଅଧିକ ସ୍ତମ୍ଭ ନିର୍ମାଣ କରାଯାଇଥିଲା। କିନ୍ତୁ ସମ୍ପୂର୍ଣ୍ଣ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଶେଷ ହୋଇନଥିଲା। ମଧୁବନୀ ଏବଂ ସୁପାଲ ମଧ୍ୟରେ ବୋକେର ସେତୁ ନିର୍ମାଣ କରାଯାଉଛି। ଏହାକୁ ଦେଶର ସର୍ବବୃହତ ସେତୁ ବୋଲି ମଧ୍ୟ କୁହାଯାଉଛି। ତେବେ ଏହି ବ୍ରିଜ ସୁପଲ ଏବଂ ମଧୁବନୀ ମଧ୍ୟରେ ଦୂରତାକୁ 30 କିଲୋମିଟର ହ୍ରାସ କରିବା ନେଇ ଆଶା ରଖାଯାଇଥିଲା। ତେବେ ଏହି ପୋଲ ବର୍ଷା ପାଇଁ ବେଶ୍ ଉପଯୋଗୀ ବୋଲି ସମସ୍ତେ କହୁଥିଲେ, କାରଣ ବର୍ଷା ହେଲେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। କେବଳ ସେତିକି ନୁହେଁ, ବର୍ଷା ହେଲେ 100 କିଲୋମିଟର ଅଧିକ ଦୂରତା ଯିବାକୁ ପଡ଼େ। ତେବେ ବିହାରରେ ବାରମ୍ବାର ପୋଲ ଭୁଶୁଡ଼ିବା ଘଟଣା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
वो सुबह कोलैप्स हुआ है। एक व्यक्ति की डेथ हुई है और 10 व्यक्ति इंजर्ड हैं, जिनको अस्पताल में इलाज चल रहा है और वो सब बियॉन्ड डेंजर हैं। और घायलों को 1 लाख रुपए मुआवजा और मरने वालों को 10 लाख मुआवजा अनाउंस हुआ है।
इसकी उच्च स्तरीय जांच करा करके एनएचआई के पदाधिकारियों से भी संपर्क कर करके उच्च स्तरीय इसकी जांच कराई जाए और पूरी तहकीकात की जाए, घटना का दोषी कौन है, ताकि सही कदम उठाया जा सके, कार्रवाई किया जा सके।